ସମଗ୍ର ଭାରତବର୍ଷରେ କଳା ଓ ଭାସ୍କର୍ଯ୍ୟର ରାଜ୍ୟ କହିଲେ ଓଡ଼ିଶାକୁ ହିଁ ବୁଝାଇଥାଏ। ନିଜର କଳାକୁ ଅନେକ କ୍ଷେତ୍ରରେ ପ୍ରଦର୍ଶନ କରି ଆଜି ଦେଶ ବିଦେଶରେ ନିଜ ନାଁକୁ ଉଚ୍ଚ କ୍ଷେତ୍ରରେ ବଜାୟ ରଖିପାରିଛି ସୁନ୍ଦର ରାଜ୍ୟ ଓଡ଼ିଶା। ଓଡ଼ିଶାର ସେ ଅନେକ କଳା ମଧ୍ୟରେ ହସ୍ତତନ୍ତ କଳା ବେଶ ନିଆରା ଓ ମନଲୋଭା। ଏହି ହସ୍ତତନ୍ତକୁ ଅନେକ ଲୋକ ଆଜି ନିଜର ବୃତ୍ତି ରୂପେ ଗ୍ରହଣ କରିଛନ୍ତି, କାରଣ କଥାରେ ଅଛି, ବୃତ୍ତି ମୋ ପୋଷେ କୁଟୁମ୍ବ। ଏହି ବୃତ୍ତିକୁ ଆପଣେଇ ଆଜି କେତେ ଲୋକ ନିଜର ଆବଶ୍ୟକତାକୁ ମେଣ୍ଟାଇବା ସହ ନିଜ ନିଜ ପରିବାର କୁଟୁମ୍ବ ଆଦିଙ୍କ ମୁଖରେ ହସର ଅସୁମାରୀ ଲହରୀ ଖେଳାଇ ପାରିଛନ୍ତି, ତାର କଳନା କରିବା ସମ୍ଭବ ନୁହେଁ। ଏହି ହସ୍ତତନ୍ତ ମଧ୍ୟରେ ରହିଥାଏ ଅନେକ ନିଖୁଣ କାରୁକାର୍ଯ୍ୟରେ ଛିଟା, ଯାହାକୁ ମନୁଷ୍ୟର ଅନ୍ତର୍ନିହିତ ଭାବନା ଗୁଡ଼ିକ ଫୁଟି ଉଠାଏ ଏବଂ ତାହାରି ମଧ୍ୟରେ ନିହିତ ଥାଏ ମନୁଷ୍ୟର ଦକ୍ଷତା, ସବୁ କିଛିକୁ ଜିତିବାର ଅହରହ ପ୍ରୟାସ। ଏବଂ ଏହି ହସ୍ତତନ୍ତ ମଧ୍ୟରେ ରହିଯାଏ ଅନେକ ନିଷ୍ପେଷିତଙ୍କ ମୁଣ୍ଡ ବୁହା ଝାଳ। ଏହି ହସ୍ତତନ୍ତକୁ ଗୋଟିଏ ବୁଣାକାର ଆଜି ନୁହେଁ, କାହିଁ କେଉଁ କାଳରୁ ବଂଶାନୁକ୍ରମେ ଗ୍ରହଣ କରିଥାଏ। ଏହି କର୍ମରେ ଯେ ବୁଣାକାରଟିଏ ନିଜକୁ ନିହିତ କରିଥାଏ ତାହା ନୁହେଁ, ତାକୁ ତା କର୍ମକ୍ଷେତ୍ରରେ ସାହାଯ୍ୟ କରିବାକୁ ଆଗଭର ହୋଇ ଆଗେଇ ଆସନ୍ତି ନିଜ ପରିବାରର ଅନ୍ୟାନ୍ୟ ସଦସ୍ୟଗଣ। ବୁଢ଼ିଆଣୀ ଜାଲ ସଦୃଶ ବୁଣାକାର ସୂତାରେ ସୂତାକୁ ଛନ୍ଦି ଲୁଗାଟିଏ ପ୍ରସ୍ତୁତ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥାଏ। ପ୍ରଥମତଃ ସେ ନିଜର ମହାଜନ କିମ୍ବା ସାହୁକାରଙ୍କ ନିକଟରୁ ସୂତାକୁ ଯଥା ମୂଲ୍ୟରେ ଘେନି ଆଣେ। ତାପରେ ସେହି ସୂତା ଦେହରେ ଥିବା ଆବର୍ଜନାକୁ ମୁକ୍ତ କରି ବିଭିନ୍ନ ରଙ୍ଗରେ ସୂତାକୁ ରଙ୍ଗାୟିତ କରିଦିଏ। ଏହାପରେ ଆରମ୍ଭ ହୋଇଯାଏ ଘରର ଅନ୍ୟାନ୍ୟ ସଦସ୍ୟ ଯଥା ନିଜ ଆଦରର ପତ୍ନୀ ଏବଂ ମମତାମୟୀ ମା ଓ ଭଉଣୀଙ୍କ କାର୍ଯ୍ୟ। ସେହି ରଙ୍ଗ ବେରଙ୍ଗର ସୂତାକୁ ଅରଟ ଆଦିରେ ବୁଲେଇବାରେ ପ୍ରୟାସ ସାରି ତାକୁ ନଡ଼ି ସାହାଯ୍ୟରେ ଲୁଗା ବୁଣିବାରେ ପ୍ରୟାସ ଆରମ୍ଭ ହୋଇଯାଏ। ଏସବୁ ଲୁଗାର ପ୍ରାରମ୍ଭିକ ପର୍ଯ୍ୟାୟ କହିଲେ ଚଳେ, କାରଣ ଏହାକୁ ବୁଣିବା ପାଇଁ 4ରୁ 5 ଦିନ ସମୟ ଲାଗିଯାଇଥାଏ। ବନ୍ଧାବନ୍ଧିଠାରୁ ଆରମ୍ଭ କରି ତନ୍ତ ବୁଣି ସାରିବା ଯାଏଁ ଯାହା ବି ତା'ର ପରିଶ୍ରମ ରହିଥାଏ, ସେଇ ଲୁଗାକୁ ନେଇ ମହାଜନଙ୍କ ନିକଟରେ ପହଞ୍ଚାଇବା ପରେ ତା'ର ଉପଯୁକ୍ତ ମଜୁରୀ ପାଏ କି ନାହିଁ ସେ ନିଜେ ବି ଜାଣିପାରେ ନାହିଁ। ତଥାପି ସେ କାହା ଆଗେ ଆପତ୍ତି ନ କରି ନିଜର ତୁଣ୍ଡ ଝରକାକୁ ବନ୍ଦ ରଖି ନିଜର ଗୁଜୁରାଣ ମେଣ୍ଟାଇଥାଏ। ଏଇ ତ ଥିଲା ହସ୍ତତନ୍ତ କ୍ଷେତ୍ରରେ ଗୋଟିଏ ବୁଣାକାରର ଭୂମିକା। ଆଜି ଦେଶ ଆଗେଇବା ସହ କାର୍ଯ୍ୟ ପଦ୍ଧତିରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେଲାଣି। ଅନେକ କ୍ଷେତ୍ରରେ ମେସିନ୍ର ବ୍ୟବହାର ଦ୍ୱାରା ଅନେକ କାର୍ଯ୍ୟ ଖୁବ୍ କମ୍ ସମୟରେ ସାଧିତ ହୋଇପାରୁଛି। ଏହାଦ୍ୱାରା ବୁଣାକାରଟିଏ ନିଜର ସମୟ ବଞ୍ଚେଇବା ସହ ଶ୍ରମ ବି ବଞ୍ଚେଇ ପାରୁଛି। କାହିଁ କେତେ ବର୍ଷ ଧରି ହାତ ବୁଣା ଲୁଗାର ଚାହିଦା ବେଶ ରହି ଆସିଛି। କେବଳ ରାଜ୍ୟ ଓ ଦେଶ ସ୍ତରରେ ଏହାର ଚାହିଦା ନାହିଁ, ବରଂ ବିଶ୍ୱ ସ୍ତରରେ ଏହାର ଚାହିଦା ଖୁବ୍ ବେଶୀ। ଆଗେ ଲୁଗା ଯୋଗାଇବାର ପ୍ରୟାସ ଅବଶ୍ୟ କଷ୍ଟକର ଥିଲା, କିନ୍ତୁ ଏବେ ଡିଜିଟାଲ ସୁବିଧା ମାଧ୍ୟମରେ ତାହା ମଧ୍ୟ ଦୂର ହୋଇଗଲାଣି। ସେ ଯାହା ବି ହେଉ, ଆଜିକାଲି ଆଉ ବଣମୂଲି ବଣରେ ନ ଫୁଟି ତାର ସୁବାସ ଚତୁର୍ଦିଗରେ ବିତରି ଗଲାଣି। ସେଥିପାଇଁ ବୋଧେ ଗୋଟେ ଗାଉଁଲି ବୁଣାକାରର ନିଖୁଣ କାର୍ଯ୍ୟଶୈଳୀ ଓ ରଙ୍ଗ ବେରଙ୍ଗର ମନମତାଣିଆ ଲୁଗା ଆଜି ସାରା ବିଶ୍ୱରେ ସମସ୍ତଙ୍କ ମନ କିଣିପାରିଛି। ଏହି ମୋର ଖୁସି ପ୍ରଦାୟକ ହସ୍ତତନ୍ତ ବିଷୟରେ ଯେତେ ବଖାଣିଲେ ମଧ୍ୟ ତାହା କମ୍ ଯିବ। ଯାହା ବି ହେଉ, ତନ୍ତର ସେଇ ଠକ୍ ଠକ୍ ଶବ୍ଦ ମଧ୍ୟରେ ଆଦି ହସ୍ତତନ୍ତର ମାନ୍ୟତା ଖୁବ୍ ପ୍ରସିଦ୍ଧ।